ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଲିପି ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଆଲବମ୍ ଜଗତରୁ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ ଲିପି। ତ ବର୍ତ୍ତମାନ ସମୟରେ ସେ ତାରାତାରିଣୀ ସିରିଏଲରେ ଅଭିନୟ କରିଥିଲେ, କିନ୍ତୁ ଆଗାମୀ ଦିନମାନଙ୍କରେ ଆପଣମାନେ ତାଙ୍କୁ ଏହି ସିରିଏଲରେ ଆକ୍ଟିଂ କରିଥିବାର ଦେଖିବାକୁ ପାଇବେ ନାହିଁ। ତାହେଲେ ଆଗାମୀ ଦିନମାନଙ୍କରେ ଲିପି କେଉଁ ଟିଭି ଶୋରେ ଆକ୍ଟିଂ କରିବେ? ଆଉ ଏଥିସହିତ ଲିପିଙ୍କ ବୟସ ବର୍ତ୍ତମାନ ସମୟରେ 40 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କ'ଣ ପାଇଁ ବିବାହ କରିନାହାନ୍ତି? ଆଉ ଏଇଭଳି ଲିପିଙ୍କ ଜୀବନର ବହୁତ ସାରା କିଛି ଅଜଣା କଥା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଦୀର୍ଘ 20 ବର୍ଷ ପୂର୍ବେ ଆଲବମ୍ ଜଗତରୁ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ ଲିପି। ଆଉ ଏହାପରେ ତାଙ୍କୁ ଆପଣମାନେ ବହୁତ ସାରା ଫିଲ୍ମ ଓ ଟିଭି ଶୋରେ ବି ଆକ୍ଟିଂ କରୁଥିବାର ଦେଖିବାକୁ ପାଇଥିଲେ। ତ ଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିଲେ। ଆଉ ଏହି ସିରିଏଲରେ ଲିପିଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ଆଉ ଏଥିସହିତ ଏହି ସିରିଏଲଟି ଦର୍ଶକମାନଙ୍କର ସବୁଠାରୁ ଅଧିକ ଫେଭରେଟ୍ ସିରିଏଲ ବନିଯାଇଥିଲା। କିନ୍ତୁ ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ଲିପିଙ୍କ କ୍ୟାରେକ୍ଟରଟି ଶେଷ ହୋଇଯାଇଛି ଆଉ ଲିପି ଏହି ସିରିଏଲରେ ମୃତ୍ୟୁବରଣ କରିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଆପଣମାନେ ଲିପିଙ୍କୁ ଗୋଟିଏ ନୂଆ ସିରିଏଲରେ ଦେଖିବାକୁ ପାଇବେ। ତ ଲିପି କହିଛନ୍ତି କି ସେ ଆଗାମୀ ଦିନମାନଙ୍କରେ କିଛି ଦିନ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଚାହୁଁଛନ୍ତି। ଆଉ ଏଥିସହିତ ବର୍ତ୍ତମାନ ସମୟରେ ଲିପିଙ୍କୁ 40 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। କିନ୍ତୁ କିଛି ସୋସିଆଲ ମିଡ଼ିଆରେ ଖବର ମିଳୁଛି କି ସେ ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି, ଆଉ ଏଥିପାଇଁକା ହିଁ ସେ ତାରାତାରିଣୀ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଲିପିଙ୍କ ବିବାହକୁ ନେଇ କ'ଣ ରହିଛି ସତ୍ୟତା, ତାହା ତ ସମୟ ହିଁ କହିବ। ତ ଆପଣମାନଙ୍କୁ ଲିପିଙ୍କର ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଓ ଏଇଭଳି ଓଲିଉଡ଼ ସମସ୍ତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।